ଆଜି ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟରେ ଯେଉଁ ସୁନ୍ଦର ରକ୍ତଦାନ କାର୍ଯ୍ୟକ୍ରମ ଆୟୋଜନ କରାହେଇଛି, ଯେଉଁଥିରେ ଆପଣ ଯୋଗଦାନ ଦେଇଛନ୍ତି ଏବଂ କେତେ ସଂଖ୍ୟକ ରକ୍ତଦାତା ଆସିଛନ୍ତି ଏବଂ ଆଜିର କାର୍ଯ୍ୟକ୍ରମ ବିଷୟରେ କ'ଣ କୁହନ୍ତୁ?
ଆଜି ଯେଉଁ ଆମ ଓଡ଼ିଶା ଏବଂ ବିଜେପି ଯୁବ ମୋର୍ଚ୍ଚା ତରଫରୁ ଯେଉଁ କାର୍ଯ୍ୟକ୍ରମ ହେଉଛି ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟ, ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ସମସ୍ତ ଭାଇମାନଙ୍କୁ, ଯେଉଁମାନେ ସାହାଯ୍ୟ ସହଯୋଗ କରୁଛନ୍ତି, ରକ୍ତଦାନ ଆଗେଇ ନେଉଛନ୍ତି, ସେମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ମୁଁ ଦେଉଛି ମୋ ତରଫରୁ। ଯେଉଁ ଭାଇମାନେ ଆଜି ରକ୍ତଦାନ କରୁଛନ୍ତି ସ୍ୱ ଇଚ୍ଛାରେ, ଏଇଭଳି କାର୍ଯ୍ୟକ୍ରମ ସବୁଆଡ଼େ ଏମିତି କାର୍ଯ୍ୟକ୍ରମ ହେବା କଥା। ଯେହେତୁ ଆଜି ପ୍ରଥମ ଥର ପାଇଁ ଆମ ଓଡ଼ିଶା ଏଠି ରକ୍ତଦାନ ଶିବିର କରୁଛି, ତାଙ୍କୁ ଶୁଭେଚ୍ଛା ଦେବା ସହିତ ଏବଂ ବିଜେପି ଯୁବ ମୋର୍ଚ୍ଚାର ଭାଇମାନଙ୍କୁ ବି ଶୁଭେଚ୍ଛା ଦେଉଛି। ଆମର ବି ଘସିପୁରା ଯୁବକ ସଂଘର ଯେଉଁ ଭାଇମାନେ ବି ଆସିକି ରକ୍ତଦାନ କରିସାରିଲେଣି, 6ରୁ 7 ଜଣ ଆସିକି, ମୁଁ ତାଙ୍କୁ ବି ଶୁଭେଚ୍ଛା ଦେଉଛି। ଏବଂ ଏହି ରକ୍ତଦାନ ସମସ୍ତେ ଆଗେଇ ଆସିବା ଏବଂ ଏହି ରକ୍ତଦାନକୁ ସଫଳ କରିବା।
ଆଜି ସମ୍ବାଦ ଆମ ଓଡ଼ିଶା ଏବଂ ଭାରତୀୟ ଜନତା ପାର୍ଟି ଯୁବ ମୋର୍ଚ୍ଚା ତରଫରୁ, ଆନନ୍ଦପୁର ତରଫରୁ ଆଜି ଏକ ସୁନ୍ଦର ରକ୍ତଦାନ ଶିବିର ଆୟୋଜନ କରାହେଇଛି ଉପଖଣ୍ଡ ଚିକିତ୍ସାଳୟରେ। ତ କ'ଣ କହିବେ, ଆଜି କେତେ ରକ୍ତଦାତା ଆସିଛନ୍ତି ଏବଂ ଆପଣ ଯେଉଁ ଯୋଗଦାନ ଦେଇଛନ୍ତି, କେମିତି ଲାଗୁଛି ଆପଣଙ୍କୁ?
ରକ୍ତଦାନ ମହାପୁଣ୍ୟ। ଏହି ପରିପ୍ରେକ୍ଷୀରେ ଯେଭଳି କୌଣସି ରୋଗୀ ରକ୍ତ ବିନା ତାଙ୍କ ଜୀବନ ନ ହରନ୍ତୁ ଏବଂ କୌଣସି ଅସୁବିଧା ନ ପଡ଼ନ୍ତୁ, ଏହି ପରିପ୍ରେକ୍ଷୀରେ ଆମ ଓଡ଼ିଶା ତରଫରୁ ଏକ ରକ୍ତଦାନ ଶିବିର ଆଜି ଅନୁଷ୍ଠିତ ହୋଇଯାଇଛି, ଯେଉଁଟାକି ଆଜି ପ୍ରବଳ ବର୍ଷା ସତ୍ତ୍ୱେ ମଧ୍ୟ ବହୁ ଉତ୍ସାହୀ ରକ୍ତଦାନ କରିବା ପାଇଁ ଆଗ୍ରହ ପ୍ରକାଶ କରି ଆମ ଓଡ଼ିଶା ତରଫରୁ ହେଉଥିବା ଏଇ ଯେଉଁ ରକ୍ତଦାନ ଶିବିରରେ ଆଜି ଯୋଗଦାନ କରିଛନ୍ତି ଏବଂ ବହୁ ବହୁ ବ୍ୟକ୍ତି ଏଠି ସାମିଲ ହେଇଛନ୍ତି ଏବଂ ରକ୍ତଦାନକୁ ସଫଳ କରିବା ପାଇଁ ସହଯୋଗ କରୁଛନ୍ତି।
ଧନ୍ୟବାଦ। ରକ୍ତର କୌଣସି ବିକଳ୍ପ ନାହିଁ। ସମ୍ବାଦ ଆମ ଓଡ଼ିଶା ତରଫରୁ ଆଜି ଏକ ସୁନ୍ଦର କାର୍ଯ୍ୟକ୍ରମ ରକ୍ତଦାନ ଶିବିର ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟରେ ଅନୁଷ୍ଠିତ ହୋଇଛି, ଯେଉଁଥିରେ ସ୍ୱେଚ୍ଛାକୃତ ରକ୍ତଦାନ କରିବା ପାଇଁ ଅନେକ ଜାଗାରୁ ସ୍ୱେଚ୍ଛାସେବୀମାନେ ସବୁ ଆସିଛନ୍ତି। ଆଉ ତନ୍ମଧ୍ୟରେ ଆଙ୍କ ସହିତ ସମ୍ବାଦ ଆମ ଓଡ଼ିଶା ସହିତ ଭାରତୀୟ ଜନତା ଯୁବ ମୋର୍ଚ୍ଚା ଆନନ୍ଦପୁର ଶାଖାର ଅନେକ ସଦସ୍ୟ ବି ଆସିଛନ୍ତି ରକ୍ତଦାନ କରିବା ପାଇଁ। ଏଭଳି ସୁନ୍ଦର କାର୍ଯ୍ୟକ୍ରମକୁ ଆୟୋଜନ କରିଥିବାରୁ ଆୟୋଜକଙ୍କୁ ଧନ୍ୟବାଦ ଦିଆଯାଉଛି। ଯେତେବେଳେ କି ଏ ସମାଜରେ ରକ୍ତର ଆବଶ୍ୟକତା କ'ଣ ଅଛି ଏବଂ ରକ୍ତର ଆବଶ୍ୟକତା ବୁଝି ଆଜି ଉପଖଣ୍ଡ ଚିକିତ୍ସାଳୟରେ ଯେଉଁ ସଦସ୍ୟମାନେ ଆସିଛନ୍ତି ରକ୍ତଦାନ କରିବା ପାଇଁ, ସେମାନେ ବାସ୍ତବିକ ମହାନ। ଏଭଳି ଏକ ମହାନ କାର୍ଯ୍ୟରେ ଏବଂ ସ୍ୱର୍ଣ୍ଣିମ କାର୍ଯ୍ୟରେ ନିଜକୁ ଯୋଗଦାନ ଦେଇଥିବାରୁ ଆୟୋଜକ କମିଟିର ସମସ୍ତ ସଭ୍ୟଙ୍କ ଦ୍ୱାରା ସେମାନଙ୍କୁ ସାଧୁବାଦ ଦିଆଯାଉଛି। ଧନ୍ୟବାଦ।